Hi friends, welcome to Study Spandan. Friends, ଆପଣମାନେ ମୋତେ ବହୁତ ଥର କୋଶ୍ଚିନ୍ କଲେଣି ଯେ ସାର୍, ସାହିତ୍ୟ ଜ୍ୟୋତି ବହି ଯାହାକି +2 first year arts, commerce ଆଉ ସାଇନ୍ସ ପିଲାଙ୍କ ପାଇଁ ବାଧ୍ୟତାମୂଳକ, ତାର କୋଶ୍ଚିନ୍ ପାଟର୍ନ କ'ଣ, କେମିତି ରହେ ପ୍ରଶ୍ନପତ୍ରର ଢାଞ୍ଚା ଏବଂ କେଉଁ ବିଭାଗରୁ କିଭଳି କେତେ ମାର୍କର ପ୍ରଶ୍ନ ଆସେ, ସେ ବିଷୟରେ କିଛିଟା ସୂଚନା ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି କିଭଳି ପ୍ରଶ୍ନ ରହେ, ଆପଣଙ୍କର ଗ୍ରାମାର ସେକ୍ସନରୁ କେମିତି କ'ଣ କୋଶ୍ଚିନ୍ ଆସିବ, ପ୍ରୋଜ୍, ପୋଏଟ୍ରି ଆଉ ଆପଣଙ୍କର ଯାହା ସବୁ ରହୁଛି ଅଲଗା ବିଭାଗ ବୋଧଜ୍ଞାନ ପରୀକ୍ଷଣରୁ କିଭଳି ଆପଣଙ୍କର ସବୁ କୋଶ୍ଚିନ୍ ଆସେ ଏବଂ ତାର ଯଦି କହିବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ କିଭଳି ଥାଏ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ଏବେ ଏବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓଟି ଯାଇ ପହଞ୍ଚିଯିବ ଏବଂ ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ଟିକେ ପହଞ୍ଚାଇବାର ଦାୟିତ୍ୱ ଆପଣଙ୍କର, ମାନେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଆମେ ଯଦି କହିବା ପ୍ରତିଟି ବିଷୟ ଭଳି ଏ ବିଷୟରେ ମଧ୍ୟ ଆପଣଙ୍କର ଫୁଲ୍ ମାର୍କ ରହୁଛି 100 ଏବଂ ସମୟ ମିଳୁଛି ଆପଣଙ୍କୁ 3 ଘଣ୍ଟା। ଆଚ୍ଛା, ଯଦି ମିଳିଲା, ଦେଖନ୍ତୁ ଏଥିରେ କ'ଣ କ'ଣ ସବୁ ବିଭାଗ ଅଛି। ଆପଣଙ୍କର ଗଦ୍ୟ ଅଛି, ପଦ୍ୟ ଅଛି, ଏକାଙ୍କିକା ଅଛି ଏବଂ ତା ସହିତ ଆପଣଙ୍କର ବୋଧଜ୍ଞାନ ପରୀକ୍ଷଣ ଅଛି, ତାମାନେ ଯେଉଁ ପ୍ୟାସେଜ ପଡ଼େ ତାହା ଅଛି ଏବଂ ତା ସହିତ ଆପଣଙ୍କର ପ୍ରବନ୍ଧ, ଏସେ, ଆପ୍ଲିକେସନ୍ ଲେଟର ଆଉ ଗ୍ରାମାର। ମାନେ ଦଶମ ଶ୍ରେଣୀରେ ଯାହା ଯାହା ଥିଲା, ଯେଉଁ ଯେମିତି ଯାହା ବିଭାଗ ଥିଲା, ଏଥିରେ ମଧ୍ୟ ସେମିତି ଅଛି, କିନ୍ତୁ ଏଥିରେ କମ୍ ଅଛି। ଆପଣମାନେ କହିବେ, ସାର୍, କ'ଣ କମ୍ ଅଛି? ଦେଖନ୍ତୁ, ଦଶମରେ ଆପଣ କେତୋଟି ଗଦ୍ୟ ପଢ଼ୁଥିଲେ? ପାଞ୍ଚଟି ଗଦ୍ୟ ପଢ଼ୁଥିଲେ ନା? ଏଥିରେ କିନ୍ତୁ +2 ଫାର୍ଷ୍ଟ ଇୟରରେ ଆପଣଙ୍କୁ ଚାରୋଟି ଗଦ୍ୟ ପଢ଼ିବାକୁ ପଡ଼ିବ। ଏବଂ ଦେଖନ୍ତୁ ବନ୍ଧୁଗଣ, କ'ଣ କ'ଣ ଗଦ୍ୟ ରହିଛି, କାହା ଉପରେ ରହିଛି, ତାର ଥିମ୍ କ'ଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ମାନେ ଗଦ୍ୟ କ'ଣ କ'ଣ ସବୁ ରହିଛି, ପଦ୍ୟ କ'ଣ କ'ଣ ସବୁ ରହିଛି, ଏକାଙ୍କିକା ବା ଗଳ୍ପ ସବୁ କ'ଣ କ'ଣ ରହିଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିପାରିବେ ବା ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିଦେବି। ଏବଂ ଦେଖିବେ କାହା ଉପରେ ସବୁ, ଯେମିତି ସାହାଡ଼ା ବୃକ୍ଷ ଆପଣମାନେ ଦେଖିଲେ, ଶିବ ପାର୍ବତୀଙ୍କ କଥା, ବୃଷଭ କଥା ଏବଂ ବ୍ୟାସଦେବ ଗାନ୍ଧାରସେନଙ୍କ କଥା ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଏବେ ଏବେ ଯାଇକି ଦେଖି ନିଅନ୍ତୁ। ତାହେଲେ ଯଦି ଆପଣ କୁହନ୍ତି, ମୁଁ ସବୁ ଆଣିବି ହାରି, କେଉଁ ବିଷୟ ଆପଣଙ୍କର ପଢ଼ା ହେବ, କେମିତି ଆମେ ଯଦି କହିବା ସେଥିରେ କ'ଣ କ'ଣ ସବୁ ଅଛି, ପ୍ରସଙ୍ଗ ଅଛି, ବୁଝିପାରୁଛନ୍ତି ନା, ତା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି ବା ସଂକ୍ଷେପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଯଦି ଆପଣମାନେ କୁହନ୍ତି, ମୁଁ ସେଇ ଭିଡ଼ିଓ ଆଣିବି। କିନ୍ତୁ ଦେଖନ୍ତୁ ଏଥିରେ କ'ଣ ଅଛି। ଏଥିରେ ମୁଁ କେବଳ ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ବା ଆମେ ଯଦି କହିବା ପାଟର୍ନ ଅଫ୍ ଇଭାଲୁଏସନ୍ ବିଷୟରେ କହିବି। ଆପଣଙ୍କର MCQ କେତେ ମାର୍କର ଆସୁଛି, ଏକ ମାର୍କିଆ କେତେ ରହୁଛି ଏବଂ ଆପଣଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ କିଭଳି ଆସୁଛି, ସରଳାର୍ଥ ପଡ଼ୁଛି ନା ନାହିଁ, ଏ ବିଷୟରେ ମୁଁ ଆପଣମାନଙ୍କୁ କେବଳ ଏଥିରେ ସୂଚନା ଦେବି। ବୁଝିପାରୁଛନ୍ତି ନା? ଦେଖନ୍ତୁ ଆପଣଙ୍କର କ'ଣ ଅଛି। ଗଦ୍ୟ ବିଭାଗ କଥା ଯଦି ଆମେ କହିବା, ଆପଣଙ୍କର ଚାରୋଟି ଗଦ୍ୟ ରହିଛି। ଏଇ ଚାରିଟା ଗଦ୍ୟରୁ କେମିତି ପ୍ରଶ୍ନ ଆସିବ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଆସିବ କ'ଣ? ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯିବ, ମାନେ ଚାରିଟା ଅପସନ୍ ରହିବ, ପାଞ୍ଚଟି ପ୍ରଶ୍ନ ପଡ଼ିବ, ପାଞ୍ଚଟି ପ୍ରଶ୍ନ ଆସିବ, ଯେଉଁଥିରେ ଆପଣଙ୍କର ଅପସନ୍ ଥାଏ, ଚାରିଟା ଅପସନ୍ ଥାଏ, ବୁଝିପାରୁଛନ୍ତି ନା? ତେଣୁ ପାଞ୍ଚଟା କୋଶ୍ଚିନ୍ ରହିଲା, ତାହେଲେ ପାଞ୍ଚଟା MCQ question ରହିଲା, ତାହେଲେ 5 ମାର୍କ। ବୁଝିପାରୁଛନ୍ତି? ବହୁତ ବଢ଼ିଆ। ପଦ୍ୟରେ ବି ସେଇଭଳିଆ, ମାନେ ପାଞ୍ଚଟା କୋଶ୍ଚିନ୍ ଆସିବ, 5 ମାର୍କ ଏବଂ ସେଥିରେ ଆପଣଙ୍କର ଚାରିଟା ଅପସନ୍ ଥିବ, ଯେଉଁ ଅପସନ୍ଟା ଠିକ୍ ତାହାକୁ ଆପଣ କରିବେ। ଆପଣମାନେ ଦଶମ ଶ୍ରେଣୀରେ ପଢ଼ିଛନ୍ତି, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବର ଟାଇପ୍ରେ ଗଦ୍ୟ ପଦ୍ୟ ଏକାଥରେ କହୁଛି, ହେଲା, ସମୟ ଆପଣଙ୍କର ବେଶୀ ନଷ୍ଟ କରିବିନି ବା ଭିଡ଼ିଓକୁ ଆମେ ବେଶୀ ଲମ୍ବା କରିବାନି, ଖୁବ୍ ଅଳ୍ପ ସମୟରେ ଆମେ ଆଲୋଚନା କରିଦେବା। ଦେଖନ୍ତୁ ବନ୍ଧୁଗଣ, ଆଚ୍ଛା, ତାହେଲେ ତିନିଟାଙ୍କ କଥା ଏକାଥରେ କହିଦେବା, ଗଦ୍ୟ, ପଦ୍ୟ, ଏକାଙ୍କିକା କଥା କହିଦେବା। ଆଚ୍ଛା, ଗଦ୍ୟ ପଦ୍ୟ କଥା କହିଦେବା, ତାପରେ ଆମେ ଏକାଙ୍କିକା କଥା ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି ନା, ଗଦ୍ୟରେ ଆପଣଙ୍କର ଜାଣିଲେ ଆପଣଙ୍କର ପାଞ୍ଚଟା MCQ question ଆସିବ, ପଦ୍ୟରେ ମଧ୍ୟ ସେଇଭଳି ପାଞ୍ଚଟା MCQ question ଆସିବ, ଯେଉଁଟାକି ଆପଣଙ୍କର 5 ମାର୍କ ଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆପଣଙ୍କୁ ଦିଆଯିବ, ମାନେ କେତେଟା? ତିନିଟା ପ୍ରଶ୍ନ ଆପଣ ତିନିଟା ଗଦ୍ୟ ବିଭାଗରୁ ତିନୋଟି ପ୍ରଶ୍ନର ଉତ୍ତର ଆପଣ କରିବେ, ବୁଝିପାରୁଛନ୍ତି ନା? ଗୋଟିଏ ବାକ୍ୟରେ ଲେଖିବେ, ମାନେ ସେଇ MCQ ଟାଇପ୍ର। ଏଥିରେ କିନ୍ତୁ ଆପଣଙ୍କର ଅପସନ୍ ନଥିବ, ଡାଇରେକ୍ଟ ଏକ ମାର୍କର ଆନ୍ସର କରିବେ। ଚାରିଟା ପ୍ରଶ୍ନ ଦିଆଯିବ, ଆପଣ କେବଳ ତିନିଟା କରିଦେବେ, ତାହେଲେ 3 ମାର୍କ ପାଇଲେ। ଏଠି ମଧ୍ୟ ପଦ୍ୟ ବିଭାଗରେ ବି ସେଇଭଳିଆ ଚାରିଟା ପ୍ରଶ୍ନ ପଡ଼ିଥିବ, ଆପଣ ତିନିଟା ପ୍ରଶ୍ନର ଉତ୍ତର କରିବେ, ଗୋଟିଏ ଗୋଟିଏ ବାକ୍ୟରେ ଲେଖିବେ, ଏକ ଏକ ମିଳିବ, ତିନି ମିଳିଯିବ। ତାମାନେ ଗଦ୍ୟରେ ଯେମିତି ରହୁଛି, ପଦ୍ୟରେ ମଧ୍ୟ ସେମିତି ରହୁଛି। ତାପରେ ଦେଖନ୍ତୁ କ'ଣ, ଏକ ମାର୍କିଆ ଗଲା। ତାପରେ ଦେଖନ୍ତୁ, 2 ମାର୍କିଆ ଆସିବ। କ'ଣ 2 ମାର୍କର? ତାମାନେ ଆପଣଙ୍କର ତିନିଟା ପ୍ରଶ୍ନ ପଡ଼ିବ 2 ନମ୍ବର ବିଶିଷ୍ଟ। ସେଇ ତିନିଟା ପ୍ରଶ୍ନରୁ ଆପଣ ଦୁଇଟା ପ୍ରଶ୍ନ କରିବେ, ବୁଝିପାରୁଛନ୍ତି ନା? ତାମାନେ ଆପଣଙ୍କୁ କେତେ ମାର୍କ ମିଳିବ? ଦୁଇଟା କଲେ, ତିନିଟା ପଡ଼ିଥିବ, ଆପଣ ଦୁଇଟା କଲେ 4 ମାର୍କ ମିଳିବ। ପଦ୍ୟରେ ମଧ୍ୟ ସେଇଭଳିଆ, ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ଏବଂ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ସୂଚନା ମୁଁ ଦେବି ପରବର୍ତ୍ତୀ ପଏଣ୍ଟରେ, ମୁଁ ଆପଣଙ୍କୁ କହିସାରିଲେ ଆଉ ଗୋଟେ ସୂଚନା ଦେବି। ଦେଖନ୍ତୁ, ତାପରେ ଦେଖନ୍ତୁ ଏଥିରେ କ'ଣ ହେବ? 3 ମାର୍କର ପଡ଼ିବ କ'ଣ? ଦୁଇଟା ପ୍ରଶ୍ନ ପଡ଼ିବ 3 ନମ୍ବର ବିଶିଷ୍ଟ। ଯେମିତି ଆପଣଙ୍କର ସରଳାର୍ଥ ପଡ଼େ, ଏଠି ସରଳାର୍ଥ ପଡ଼ିବନି, ଅଲଗା ପଡ଼ିବ, ବୁଝିପାରୁଛନ୍ତି ନା? ତାମାନେ ଦୁଇଟା ପ୍ରଶ୍ନ ପଡ଼ିବ 3 ମାର୍କ ବିଶିଷ୍ଟ, କିନ୍ତୁ ଆପଣ ଗୋଟେ କରିବେ, ଗୋଟେ କରିବେ 30ଟା ଶବ୍ଦରେ, ଯାହାଫଳରେ ଆପଣଙ୍କୁ 3 ମାର୍କ ମିଳିବ।
2ଟା ପ୍ରଶ୍ନ ଦେଇଥିବ, ଆପଣ ଗୋଟେ କରିବେ, 30ଟା ଶବ୍ଦ ଭିତରେ ଆପଣଙ୍କୁ 3 ମାର୍କ ମିଳିବ। ତାପରେ ପଦ୍ୟରେ ମଧ୍ୟ ସେଇଭଳିଆ। ଦେଖନ୍ତୁ, ପଦ୍ୟରେ ମଧ୍ୟ ସେଇଭଳିଆ, ବୁଝିପାରୁଛନ୍ତି ନା? ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଯଦି କହିବା ଦୀର୍ଘ ଉତ୍ତରମୂଳକ, ଲଙ୍ଗ କୋଶ୍ଚିନ୍ ଯାହାକୁ ଆମେ କହୁଛେ, 2ଟା ପଡ଼ିଥିବ ଗଦ୍ୟରୁ। ଗଦ୍ୟ ଅଛି ଆପଣଙ୍କର ଚାରିଟା ଗଦ୍ୟ, ସେଥିରୁ 2ଟା ପ୍ରଶ୍ନ ଆସିବ, ଆପଣ ଗୋଟେ କରିବେ, 150ଟି ଶବ୍ଦ ମଧ୍ୟରେ ଆପଣଙ୍କୁ 5 ନମ୍ବର ମିଳିବ। ବୁଝିପାରୁଛନ୍ତି ନା? ପଦ୍ୟରେ ମଧ୍ୟ ସେଇଭଳିଆ। ଦେଖନ୍ତୁ, ତାପରେ ଆପଣଙ୍କର ସେଠି ଯାହା ଥିଲା, ମାନେ ପଦ୍ୟ ବିଭାଗରେ ଯେମିତି, ଗଦ୍ୟ ବିଭାଗରେ ସେମିତି, ଏକାଙ୍କିକା ବିଭାଗରେ ସେମିତି। ଦେଖନ୍ତୁ, ଦଶମରେ ଆପଣ କ'ଣ କରୁଥିଲେ? ପଦ୍ୟ ଆପଣ ଛଅଟା ପଦ୍ୟ ପଢ଼ୁଥିଲେ, କିନ୍ତୁ ଏଠି ଆପଣ ଜମା ପାଞ୍ଚଟି ପଦ୍ୟ ପଢ଼ିବେ। ଏଠି ହଁ, ଏଠି ଆପଣ ଜମା ପାଞ୍ଚଟି ପଦ୍ୟ ପଢ଼ିବେ। ବଢ଼ିଆ ବଢ଼ିଆ ଛୋଟ ଛୋଟ ସିମ୍ପଲ୍ ସିମ୍ପଲ୍ ପଦ୍ୟ ମଧ୍ୟ ଦେଇଛି, ଦଶମଠୁ ଆହୁରି ସହଜ ଦେଇଛି, ବୁଝିପାରୁଛନ୍ତି? ଯାହା ଯାହା ସବୁ ଅଛି, ଯଦି ଆପଣମାନେ କୁହନ୍ତି, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିଦେବି। କ'ଣ କ'ଣ ପଦ୍ୟ ସବୁ ରହିଛି, କାହା ଉପରେ ଆଧାରିତ ସେ ପଦ୍ୟ ଗୁଡ଼ିକୁ, ସେ ବିଷୟରେ ଆପଣଙ୍କୁ ସଂକ୍ଷେପରେ ମୁଁ କହିଦେବି, ଯଦି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତି ଯେ ସାର୍, କ'ଣ କ'ଣ ଟିକେ ରହିଛି ଯଦି କୁହନ୍ତୁ ବୋଲି, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଆପଣଙ୍କର ଯେମିତି ଗଦ୍ୟରେ ଥିଲା ସେଇଭଳି ଢାଞ୍ଚା ମଧ୍ୟ, ପ୍ରଶ୍ନପତ୍ରର ଢାଞ୍ଚା ମଧ୍ୟ ସେଇଭଳି ପଦ୍ୟରେ ଏବଂ ସେଇଭଳି ମଧ୍ୟ ଆପଣଙ୍କର ଏକାଙ୍କିକାରେ। ଏକାଙ୍କିକା ବିଭାଗ, ଆପଣ ଗଳ୍ପ ଏକାଙ୍କିକା କେତେଟା ପଢ଼ୁଥିଲେ ଦଶମରେ? କେତେଟା ପଢ଼ୁଥିଲେ ଆପଣଙ୍କର ମନେ ଥିବ? ଆପଣଙ୍କର ଟୋଟାଲ ଯଦି ଆମେ କହିବା ପାଞ୍ଚଟା ପଢ଼ୁଥିଲେ, ମାନେ ଗଳ୍ପ ପଢ଼ୁଥିଲେ ତିନିଟା, ଏକାଙ୍କିକା ପଢ଼ୁଥିଲେ 2ଟା, ପାଞ୍ଚଟା ଗଳ୍ପ ଏକାଙ୍କିକା ପଢ଼ୁଥିଲେ। କିନ୍ତୁ +2 ଫାର୍ଷ୍ଟ ଇୟରରେ ନା ଆପଣଙ୍କୁ ଜମା ତିନିଟା ଏକାଙ୍କିକା ପଢ଼ିବାକୁ ପଡ଼ିବ। କେମିତି ମାର୍କ ମିଳିବ ଆପଣମାନେ କହୁଥିବେ, କେମିତି ମିଳିବ? ଗଦ୍ୟରେ ଯେମିତି ଥିଲା, ପଦ୍ୟରେ ଯେମିତି ଥିଲା, ଏକାଙ୍କିକାରେ ମଧ୍ୟ ସେମିତି ମିଳିବ। ମାନେ ଆପଣଙ୍କର ପାଞ୍ଚଟା MCQ ରହିବ ଏବଂ ଆପଣଙ୍କର ଗୋଟିକିଆ ବା ଗୋଟେ ବାକ୍ୟର ଉତ୍ତର ଲେଖ ତିନିଟା ରହିଲା ଏବଂ ତା ସହିତ ଆପଣଙ୍କର 2 ମାର୍କିଆ 2ଟା ଲେଖିବେ। ତାପରେ ଆପଣଙ୍କର ଯଦି କହିବା ଯେଉଁ 2ଟା ପଡ଼ିବ, ଦେଖନ୍ତୁ, ଏକାଙ୍କିକା ବିଭାଗରୁ 2ଟା 3 ମାର୍କିଆ ପ୍ରଶ୍ନ ପଡ଼ିବ, ଆପଣ ଗୋଟେ କରିଦେବେ, 3 ମାର୍କ ପାଇଲେ। ତାପରେ ଆପଣଙ୍କର ଲଙ୍ଗ ଟାଇପ୍ ମଧ୍ୟ ଯୋଡ଼େ ପଡ଼ିବ, ଆପଣ ଗୋଟେ କରିବେ, 5 ମାର୍କ ପାଇବେ। ତାମାନେ ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କର ଗଦ୍ୟ, ପଦ୍ୟ ଆଉ ଏକାଙ୍କିକା ତିନିଟାଙ୍କର ଢାଞ୍ଚା ସେମ୍ ରହୁଛି। ଗଦ୍ୟରେ ଯେମିତି ଢାଞ୍ଚା, ପଦ୍ୟରେ ସେମିତି ଢାଞ୍ଚା, ଏକାଙ୍କିକାରେ ମଧ୍ୟ ସେମିତି ଢାଞ୍ଚା। ଆପଣ ଖାଲି ଗୋଟେ ଢାଞ୍ଚାକୁ ମନେ ରଖିଲେ ଢେରେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ସବୁ ଅଛି। ବୋଧ ଜ୍ଞାନ ପରୀକ୍ଷଣ। ବୋଧ ଜ୍ଞାନ କହିଲେ ଆପଣଙ୍କର ଯଦି ଆମେ କହିବା କମ୍ପ୍ରେହେନ୍ସିଭ୍ ଟାଇପ୍ ଯେଉଁଟାକୁ ଆମେ କହୁଛେ, ଆପଣଙ୍କର ମଧ୍ୟ ଥିଲା, ପାସେଜ ପଡ଼ୁଥିଲା ନା ନାହିଁ ଦଶମରେ? ଆଁ ପାଞ୍ଚଟା କୋଶ୍ଚିନ୍ କଲେ ଆପଣଙ୍କୁ 10 ମାର୍କ ମିଳିଥିଲା। ଏଠି ମଧ୍ୟ ସେଇଭଳିଆ, ଆପଣଙ୍କର ସେଠି ଗୋଟେ ପାସେଜ ପଡ଼ୁଥିଲା ଦଶମରେ, ଏଠି 2ଟା ପ୍ୟାସେଜ ପଡ଼ିବ। କ'ଣ କ'ଣ 2ଟା ପଡ଼ିବ ଆପଣମାନେ କହିବେ? ଗୋଟେ ଗଦ୍ୟ ପ୍ୟାସେଜ ପଡ଼ିବ, ଆଉ ଗୋଟେ କବିତା ମାନେ ପଦ୍ୟ ପ୍ୟାସେଜ ଗୋଟେ ପଡ଼ିବ। ଆପଣମାନେ ନୂଆ କରି ଗୋଟେ ପଦ୍ୟ ପ୍ୟାସେଜର ଆନ୍ସର ଦେବେ, କବିତା ଉପରେ ଆଧାରିତ ଗୋଟେ ଅନୁଚ୍ଛେଦ ଭଳିଆ ପଡ଼ିବ, ବୁଝିପାରୁଛନ୍ତି ନା? ତାହେଲେ ପଦ୍ୟ ଉପରେ ଗୋଟେ ପ୍ୟାସେଜ ପଡ଼ିବ। ଏଠି ଆପଣ ଖାଲି ଦଶମରେ ଗଦ୍ୟର ପଡ଼ିଥିଲା ପ୍ୟାସେଜ, ଆପଣ ତାର ଆନ୍ସର କରୁଥିଲେ। କିନ୍ତୁ +2 ଫାର୍ଷ୍ଟ ଇୟରରେ ଆପଣଙ୍କର ଯଦି କହିବା ଗୋଟେ କବିତା ପଡ଼ିବ, ବୁଝିପାରୁଛନ୍ତି ନା? ତାର ପ୍ରଶ୍ନ ଦିଆଯାଇଥିବ, ପାଞ୍ଚଟି ପ୍ରଶ୍ନ ଦିଆଯାଇଥିବ, 5 ମାର୍କ ମିଳିବ, 1 ମାର୍କ ଲେଖେ, ବୁଝିପାରୁଛନ୍ତି ନା? ଆଚ୍ଛା, ଗଦ୍ୟର ଯେଉଁ ପ୍ୟାସେଜଟା ପଡ଼ିବ, ଦେଖନ୍ତୁ, ଗଦ୍ୟର ଯେଉଁ ଅନୁଚ୍ଛେଦଟା ଆପଣଙ୍କୁ ଦିଆଯିବ, ସେଥିରେ କେମିତି କୋଶ୍ଚିନ୍ଟା ପଡ଼ିବ? ସେଥିରେ ଚାରିଟା 1 ନମ୍ବରର ପ୍ରଶ୍ନ ପଡ଼ିବ, ଆପଣ ଯଦି କରିଦେବେ 4 ମାର୍କ ପାଇବେ ଏବଂ 2 ନମ୍ବରର ତିନିଟା ପଡ଼ିବ, ଆପଣଙ୍କୁ 6 ମାର୍କ ମିଳିବ, ବୁଝିପାରୁଛନ୍ତି ନା? ତାମାନେ 1 ମାର୍କିଆ ପଡ଼ିବ ଚାରିଟା, 2 ମାର୍କିଆ ପଡ଼ିବ ତିନିଟା, ତାମାନେ 6 4 ହେଇଗଲା ଆପଣଙ୍କ 10 ମାର୍କ। ମାନେ ଯେଉଁ ଆସିବ ଆପଣଙ୍କର ଗଦ୍ୟ ଅନୁଚ୍ଛେଦ, ସେଟା ହେଉଛି ଆପଣଙ୍କର 10 ମାର୍କ। ଆଉ ଯେଉଁଟା ପଦ୍ୟ ଅନୁଚ୍ଛେଦଟା ଆସିବ ବା ଯଦି ଆମେ କହିବା ଅଜ୍ଞାତ କବିତାଟା ଆସିବ, ସେଥିରୁ ପାଞ୍ଚଟା କୋଶ୍ଚିନ୍ ଆସିବ, ଆପଣଙ୍କୁ ଗୋଟେ ବାକ୍ୟରେ ଖାଲି ଉତ୍ତର ଦେବାକୁ ପଡ଼ିବ, ଆପଣ 5 ପାଇବେ। ଏବଂ ଆଉ ଗୋଟେ ଦେଖନ୍ତୁ କ'ଣ ଆସିବ ଆପଣଙ୍କର, ସମ୍ବାଦ ପ୍ରସ୍ତୁତ କରାଯିବ। ସମ୍ବାଦ ମାନେ ଆପଣ ଇଂଲିଶରେ ଯେଉଁଟା ପଢ଼ିଥିଲେ ରିପୋର୍ଟ ରାଇଟିଂ, ସମ୍ବାଦ କରୁଥିଲେ, ପରିବେଷଣ ବା ପ୍ରସ୍ତୁତ କରୁଥିଲେ। ଏଠି ମଧ୍ୟ ଆପଣଙ୍କର ଦୁଇଟି ପ୍ରଶ୍ନ ଆସିବ, ଆପଣ ଗୋଟେ କରିବେ 150ଟା ଶବ୍ଦ ମଧ୍ୟରେ, ଯାହା ପାଇଁ ଆପଣଙ୍କୁ 5 ମାର୍କ ମିଳିବ, ବୁଝିପାରୁଛନ୍ତି ନା? ରିପୋର୍ଟ ରାଇଟିଂ 5 ମାର୍କ ରହିବ, ଓଡ଼ିଆରେ ଲେଖିବେ ସମ୍ବାଦ। ସମ୍ବାଦପତ୍ର କେମିତି ଲେଖା ହେଉଛି ଆପଣଙ୍କର ବିଭିନ୍ନ ସମ୍ବାଦପତ୍ରରେ ଆପଣମାନେ ମଧ୍ୟ ପଢ଼ୁଥିବେ, କିଭଳି ଲେଖା ହେଉଛି ସେଇଭଳି ଏଠି ଖାଲି ଲେଖା ହେବ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ ବନ୍ଧୁଗଣ, +2 ଫାର୍ଷ୍ଟ ଇୟରର ଯାହା ସବୁ କ୍ଲାସ୍ ରହିଛି, ସବୁ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ଆଣିଦେବି, ଆପଣମାନେ ଦେଖିବେ ବିଲକୁଲ ଫ୍ରି, ଯଦି ଆମେ କହିବା ପୁରା ମାଗଣାରେ ଆପଣମାନଙ୍କ ପାଇଁ ସବୁ କ୍ଲାସ୍ ମୁଁ ଆଣିଦେବି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କ ପାଖରେ ଏଇ ଭିଡ଼ିଓଟି ଟିକେ ସେୟାର କରି ପହଞ୍ଚାଇ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, କାହିଁକିନା ସବୁ କ୍ଲାସ୍, ଯେତକ କ୍ଲାସ୍ ଅଛି, ସବୁ ଆପଣମାନଙ୍କ ପାଇଁ ମୁଁ ଆଣିଦେବି, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଲା ନା ଆପଣଙ୍କର ରହିଗଲା ପ୍ରବନ୍ଧ ଆଉ ବ୍ୟାକରଣ। ଏଇଟା ମେନ୍ ଜିନିଷ, ଆପଣଙ୍କର ଗ୍ରାମାରଟା ମେନ୍ ଜିନିଷ। କିନ୍ତୁ ଗ୍ରାମାର ଆପଣ ଦଶମ ଶ୍ରେଣୀରେ ବହୁତ କଥା ପଢ଼ୁଥିଲେ, ବହୁତ ରୂଢ଼ି, ଅଳଙ୍କାର, ଛନ୍ଦ, ଯେଉଁ ପଢ଼ୁଥିଲେ, କ'ଣ ସବୁ ପଢ଼ୁଥିଲେ? ହଁ, ଅଶୁଦ୍ଧି, ଶୁଦ୍ଧି, ଏଇସବୁ ଜିନିଷ ଆପଣ ପଢ଼ୁଥିଲେ ନା ନାହିଁ? ସତ୍ୟବିଧି, ଣତ୍ୱବିଧି, ବାକ୍ୟ ବିଚାର, ଏଇଭଳି ଭାବରେ ପଢ଼ୁଥିଲେ। କିନ୍ତୁ ଏଥିରେ ଏତେ ନାହିଁ।
ପୁରା କମ୍ ଅଛି। କ'ଣ କମ୍ ଅଛି ଆପଣମାନେ କହିବେ? ଦେଖନ୍ତୁ ନା, ଏଥିରେ ଆପଣଙ୍କର ପ୍ରବନ୍ଧରୁ ଦେଖନ୍ତୁ, ଏସେ କଥା ଟିକେ ଆଲୋଚନା କରିଦେବା। ଏସେ ମାନେ ରଚନା ବା ପ୍ରବନ୍ଧ, ବୁଝିପାରୁଛନ୍ତି ନା? ତିନିଟା ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଲେଖିବାକୁ ପଡ଼ିବ। ଯାହାହେଲେ ଗୋଟେ ଆପଣ ଲେଖିବେ। ଗୋଟେ ଲେଖିବେ କେତେ ଶବ୍ଦ ଭିତରେ? 150, 150ରୁ 200 ଶବ୍ଦ ମଧ୍ୟରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ରହୁଛି ମାତ୍ର 5 ମାର୍କ। ଗୋଟେ ପ୍ରବନ୍ଧ ଆପଣ ଲେଖିବେ ଏବଂ ତା ସହିତ କ'ଣ ରଚନା ପଡ଼ିଲା ମାନେ ନିହାତି କ'ଣ ପଡ଼ିବ? ପତ୍ର ଲିଖନ ପଡ଼ିବ ନା, ଦରଖାସ୍ତ ପଡ଼ିବ ନା? ତାହେଲେ ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ଦିଆଯିବ, ମାନେ ଗୋଟେ ପତ୍ର ଦିଆଯାଇଥିବ, ଗୋଟେ ଦରଖାସ୍ତ ଦିଆଯାଇଥିବ। ତାହେଲେ ଆପଣ ଗୋଟେ କରିଦେବେ, ସେଥିରୁ 5 ମାର୍କ ମିଳିବ। ଆଚ୍ଛା, ଆଉ କହିବେ ଆପଣମାନେ, ସାର୍ ଆଉ କ'ଣ ପଡ଼ିବ? ଗ୍ରାମାର ପଡ଼ିବ, ବ୍ୟାକରଣ ପଡ଼ିବ। କ'ଣ ପଡ଼ିବ? ବହୁତ ସହଜ। ଆପଣଙ୍କର ପଦ ପ୍ରକରଣ ଯାହା ଅଛି, କ'ଣ କ'ଣ ପଦ ପ୍ରକରଣ ଆମେ ସମସ୍ତେ ଜାଣିଛେ। ପଦ କ'ଣ? ପଦ କହିଲେ ଯେଉଁ ଶବ୍ଦ, ଶବ୍ଦ ଗୁଡ଼ା ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରୁଛେ, ତାକୁ ପଦ କୁହାଯାଏ। ଏବଂ ପଦ ଆମେ ଜାଣିଛେ ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଅଷ୍ଟମ ଶ୍ରେଣୀ ପାଠ ଗୁଡ଼ା ସବୁତକ ପଡ଼ିବ ଆପଣଙ୍କର +2 ଫାର୍ଷ୍ଟ ଇୟରରେ। ମାନେ ବିଶେଷ୍ୟ କ'ଣ, ବିଶେଷଣ, ସର୍ବନାମ ଶବ୍ଦ ବା ପଦ, ଅବ୍ୟୟ ପଦ, କ୍ରିୟାପଦ, ଏଗୁଡ଼ିକ ବହୁତ ସହଜ ସବୁ। ସକର୍ମକ, ଅକର୍ମକ, ମୁଖ୍ୟ କ୍ରିୟା, ଗୌଣ କ୍ରିୟା, ଏଇରା ସବୁ ବୁଝିପାରୁଛ ନା? ଭାରି ସହଜ ନା ନାହିଁ? ବା ଆମେ ଯଦି କହିବା କର୍ମ ହଉ, ଆପଣଙ୍କର ଯାହା ସବୁ ବୁଝିପାରୁଛ ନା, ଏଇରା ସବୁ ଆପଣଙ୍କର ପଡ଼ିବ। ତେଣୁ ଆପଣଙ୍କର ଏଥିରୁ ଦୁଇଟି ଲେଖାଏଁ ପ୍ରଶ୍ନ ପଡ଼ିବ, ମାନେ ସବୁଥିରୁ ଆପଣଙ୍କର ଚାରିଟା ଲେଖାଏଁ ପ୍ରଶ୍ନ ପଡ଼ିବ, କିନ୍ତୁ ଆପଣଙ୍କୁ ଦୁଇଟି ଲେଖାଏଁ ଉତ୍ତର ଦେବେ। ସବୁଥିରୁ ଦୁଇ ଦୁଇଟା ଆପଣ ଉତ୍ତର ଦେବେ। ଟୋଟାଲ ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା, ମାନେ ପାଞ୍ଚଟା। ପାଞ୍ଚଟାରୁ ଆପଣ ଯଦି ଦୁଇ ଦୁଇଟା ଦେଉଛନ୍ତି, କେତେ ମାର୍କ ହେଲା? 10 ମାର୍କ ହେଲା ନା ନାହିଁ? ତାହେଲେ ଏଇ ଯେଉଁ 10 ମାର୍କ ଆପଣଙ୍କର ରହିବ ଗ୍ରାମାର ସେକ୍ସନରୁ। ତାହେଲେ ଏଇଭଳି ଭାବରେ ଆପଣଙ୍କର ପ୍ରଶ୍ନ ଆସିବ। ତେଣୁ ଆପଣଙ୍କର ଯେଉଁ ପଦ୍ୟ, ଗଦ୍ୟ, ଏକାଙ୍କିକା ରହିଲା, ତାର ସେମ୍ ଢାଞ୍ଚା ଏବଂ ଅବବୋଧର ମଧ୍ୟ ସେମ୍ ପାଖାପାଖି ରହୁଛି, କାରଣ ଦୁଇଟା ପାସେଜ ପଡ଼ୁଛି, ତା ସହିତ ଗୋଟେ ରିପୋର୍ଟ ରାଇଟିଂ ବା ସମ୍ବାଦ ପ୍ରସ୍ତୁତ କରିବା ପାଇଁ ପଡ଼ୁଛି। ଏବଂ ବ୍ୟାକରଣର ମଧ୍ୟ ପାଞ୍ଚଟି ବିଭାଗ ମାତ୍ର ଅଛି, ଯାହାକି ଶବ୍ଦ ଉପରେ ଆଧାରିତ, ମାନେ ବହୁତ ସହଜ। ଏବଂ ତା ସହିତ ଆପଣଙ୍କୁ ଗୋଟେ ପ୍ରବନ୍ଧ ଲେଖିବାକୁ ପଡ଼ିବ। ଆମେ ତ ପିଲାଦିନୁ ରଚନା, ପତ୍ର ଲିଖନ ଲେଖୁଛେ, ସେଟା ଲେଖିବାକୁ ପଡ଼ିବ, କିଛି ଅସୁବିଧା ହେବ ନାହିଁ। ସେଗୁଡ଼ିକ ବିଷୟରେ ଆମର ଧାରଣା ଅଛି। ଏବଂ ଆଉ ଗୋଟେ ଭଲ କଥା ହେଲା, ଏଥିରେ ସରଳାର୍ଥ ନାହିଁ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କୁ ବହୁତ ଭଲ ଭାବରେ ଏଥିରେ ସବୁ ନମ୍ବର ମିଳିଯିବ ବା ଆପଣ ଭଲ ଭାବରେ ଯଦି ଆମେ କହିବା ନମ୍ବର ପାଇବେ ବା ଏଇ ସାହିତ୍ୟରେ ଭଲ ସ୍କୋର କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଯଦି କୁହନ୍ତି କ'ଣ କ'ଣ ସବୁ ରହିଛି ପ୍ରୋଜରେ ବିଷୟ ସବୁ, ପୋଏଟ୍ରିରେ କ'ଣ କ'ଣ ସବୁ ରହିଛି, ଏକାଙ୍କିକାରେ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ, କ'ଣ କ'ଣ ସବୁ ରହିଛି ଟପିକ୍, ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ ବା କମେଣ୍ଟ ବକ୍ସରେ ଯଦି ଆପଣମାନେ କୁହନ୍ତି, ସେ ଭିଡ଼ିଓ ମୁଁ ପରବର୍ତ୍ତୀ ଟାଇମ୍ରେ ବା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।